କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତର ହେବ ଭଏସ ଟ୍ରାକ୍ଟୋଗ୍ରାଫି ହେବ ଏବଂ ଭାଇରାଲ ହେଉଥିବା ଅଡିଓ ସହିତ ଅଭିଯୁକ୍ତର ଭଏସ୍ ମ୍ୟାଚ୍ କରାଯିବ। ଯେଉଁ ଅଡିଓ ଭାଇରାଲ ହେଉଛି ଏବଂ ଆକ୍ଚୁଆଲ ଭଏସ୍ ଅଭିଯୁକ୍ତର ତାହା ସମାନ କି ନାହିଁ। ମୃତ ଛାତ୍ରୀଙ୍କ ସହିତ ଗାଳିମନ୍ଦ କରୁଥିବା ନେଇ ଏକାଧିକ ଭଏସ୍ ମ୍ୟାସେଜ ମଧ୍ୟ ଭାଇରାଲ ହେଉଛି। ଏପଟେ ଏ ଘଟଣାରେ ଉଚ୍ଚସ୍ତରୀୟ କମିଟି କରୁଥିବା ତନାଘନାର ଆଜି ଦ୍ୱିତୀୟ ଦିନ, ସେକେଣ୍ଡ ଡେ। ଘଟଣାର ଗୁମର ଖୋଲିବାକୁ ଗତକାଲି କ୍ୟାମ୍ପସରେ ପଶି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆରମ୍ଭ କରିଛି ତନାଘନା। କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି କମିଟିର ସଦସ୍ୟମାନେ। ତଦନ୍ତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ପ୍ରସ୍ତୁତ କରି ଦିଆଯିବ ବୋଲି କହିଛନ୍ତି କମିଟିର ସଦସ୍ୟ ଥିବା ଗୃହ ସଚିବ ସତ୍ୟବ୍ରତ ସାହୁ। ତା ସହିତ କହିଛନ୍ତି, ନେପାଳ ପ୍ରତିନିଧିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ବି ହୋଇଛି। ସେହିପରି କିଟ୍ କ୍ୟାମ୍ପସକୁ ଯାଇ ପୋଲିସ କମିଶନର ମଧ୍ୟ ଖୋଳତାଡ଼ କରିଛନ୍ତି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ସିପି କହିଛନ୍ତି, କ୍ୟାମ୍ପସ ଏବେ ପୋଲିସ ଅଧୀନରେ ରହିଛି। ଜବତ ମୋବାଇଲ ଏବଂ ଲ୍ୟାପଟପକୁ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଇଛି ଯାଞ୍ଚ ପାଇଁ। ସେହିପରି ଗିରଫ ଅଭିଯୁକ୍ତ ଅଦ୍ୱିକ ଶ୍ରୀବାସ୍ତବକୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଛି ବୋଲି ମଧ୍ୟ ସିପି କହିଛନ୍ତି। ତେବେ କିଟ୍ ମୁଖ୍ୟ ଅଚ୍ୟୁତ ସାମନ୍ତ ଘଟଣାକୁ ନେଇ କିନ୍ତୁ ଏ ପର୍ଯ୍ୟନ୍ତ ଏ ପୁରା ଘଟଣାରେ ମୁହଁ ଖୋଲୁନାହାନ୍ତି।